ଶାସକ ଦଳର କର୍ମୀମାନଙ୍କ ଦ୍ୱାରା ସ୍କୁଲ ଘର ଭଙ୍ଗା। କଟକ ଜିଲ୍ଲା ମାହାଙ୍ଗା ରାଧାଶ୍ୟାମ ନୋଡାଲ ବିଦ୍ୟାପୀଠ ବାରାହିପୁରରେ ବେଆଇନ ଭାବେ ଶାସକ ଦଳର କର୍ମୀମାନେ ସ୍କୁଲକୁ ଭାଙ୍ଗୁଥିବା ଅଭିଯୋଗ କଲେ ବିଦ୍ୟାଳୟର କମିଟି ଓ ଗ୍ରାମବାସୀ।
ମାନସ କୁମାର ସ୍ୱାଇଁ।
ହେଇଛି, ଆପଣ ଅଛନ୍ତି ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି, କିନ୍ତୁ ଘର ଭଙ୍ଗା ଚାଲିଛି।
ଘର ଭଙ୍ଗା ଚାଲିଛି ଯେ ବିଡ଼ିଓକୁ ଦେଇଥିଲୁ ଯେ ଅଯୋଗ୍ୟ ଘୋଷଣା କରାହେବା ପାଇଁ ଦିଆଯାଇଥିଲା। ତାକୁ ଟେଣ୍ଡର ହଉ, ଟେଣ୍ଡର ହେଇକି ଫିକ୍ସ ହେଇକି ତାକୁ ନିଲାମ କରାଯାଉ ସ୍କୁଲଟା। ସ୍କୁଲ ନିଲାମ ହେଉନାହିଁ, ବଳପୂର୍ବକ ତାକୁ ଭଙ୍ଗା ଦିଆଯାଉଛି ହେଲା। ତାପରେ ଫଣ୍ଟା କାନ୍ଥରେ ବି ରଙ୍ଗ ଦିଆହେଉଛି, 5Dର ରଙ୍ଗ ଦିଆଯାଉଛି ସେଠି ସେ ଜାଗାରେ। ହଁ, ନିଶ୍ଚିନ୍ତ ଦୁର୍ନୀତି ବହୁତ ଜୋର ଚାଲିଛି। ପ୍ରେସିଡେଣ୍ଟକୁ ଜଣା ହେଇନି ଯେତେବେଳେ ଘର ଭଙ୍ଗା ହେଉଛି, ଆଉ ସେଠି ଅଙ୍ଗନବାଡ଼ି ଆଉ ଉଠୁଛି କେଉଁଠି, ଆସୁଛି କେଉଁଠୁ? ହଁ, ଛୋଟ ଛୁଆ ବି ପଢ଼ୁଛନ୍ତି ସେ ଘରେ।
ମାହାଙ୍ଗା ବ୍ଲକ ପ୍ରଶାସନ ଦ୍ୱାରା ବିଦ୍ୟାଳୟକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। କିନ୍ତୁ ଅସୁରକ୍ଷିତ ହେବା ପରେ ପ୍ରଶାସନ ତରଫରୁ କୌଣସି ଅଟକଳ ମୂଲ୍ୟ ନ କରାଯାଇ କେମିତି ବିଦ୍ୟାଳୟକୁ ଭଙ୍ଗାଯାଉଛି? ସବୁଠାରୁ ବଡ଼ କଥା ହେଲା, ବିନା ନୋଟିସ୍ ଏବଂ ବିନା ନିଲାମରେ ବିଦ୍ୟାଳୟର ପରିଚାଳନା କମିଟିକୁ ନ ଜଣାଇ ବିଦ୍ୟାଳୟକୁ ଭାଙ୍ଗିବାକୁ ବିରୋଧ କଲେ ଗ୍ରାମବାସୀମାନେ। ଏନେଇ ବିଦ୍ୟାଳୟ କମିଟି ଦ୍ୱାରା ଏକ ଲିଖିତ ଅଭିଯୋଗ କଲେ ମାହାଙ୍ଗା ଥାନାରେ। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀ କହିଥିଲେ ତୁରନ୍ତ ଏହାକୁ ବନ୍ଦ କରାଯିବ ବୋଲି।
ମୁଁ ଏ ଗାଁର ଯୁବକ, ମୋ ନାଁ ଭକ୍ତଚରଣ ସ୍ୱାଇଁ। ଆମ ବାପା ଭାଇମାନେ ବହୁ କଷ୍ଟ କରି ଆଗରୁ ଏ ସ୍କୁଲ ଗଠନ କରିଥିଲେ। ତା କିଛି ଦିନ ପରେ ଏଇଟା ସରକାରଙ୍କ ହାତକୁ ଯାଇଛି। କିନ୍ତୁ ଏଇ ଯେଉଁ ସ୍କୁଲ ଆମର ଭଙ୍ଗା ଯାଉଛି, ରାଧାଶ୍ୟାମ ବିଦ୍ୟାପୀଠ, ସରକାରଙ୍କ ବିନା ନଜରରେ ସେ ଭାଙ୍ଗୁନାହାନ୍ତି ଏବଂ ସେ ବିଡ଼ିଓଙ୍କ କତିରୁ ପଞ୍ଚାୟତରେ ଗୋଟେ ଲେଖି ଆଣି କହିଛି ଯେ ଅନସେଫ୍ ଘୋଷଣା କରାଯାଇଛି। ଅନସେଫ୍ ଘୋଷଣା କଲା ପରେ ଆକୁ ଭାଙ୍ଗୁଛନ୍ତି। ଅନସେଫ୍ ମାନେ ଏଇଟା ଅଯୋଗ୍ୟ ଘର କରାଯାଇଛି ସରକାରଙ୍କ ତରଫରୁ। କିନ୍ତୁ ଏ ଦେଢ଼ ବର୍ଷ ତଳେ ଏଠି FDR ଟଙ୍କା ଆରେ ଏଇ ଯେଉଁ ଆଜବେଷ୍ଟ ପଡ଼ିଥିଲା ଦେଢ଼ ବର୍ଷ ହେଲା ଏବଂ କୋଭିଡ଼ ସମୟରେ ଏ 2 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ କରାହେଇଛି, କବାଟ ଲାଗିଛି, ରଙ୍ଗ କରାହେଇଛି, ବିଭିନ୍ନ ପ୍ରକାର ଇସ୍ୟୁ କରାହେଉଛି। କିନ୍ତୁ ଆମର ସ୍କୁଲ ଯେଉଁ କମିଟି ତାର ଆକୁ ଅଯୋଗ୍ୟ ଘୋଷଣା କରିବା ପାଇଁ ସରକାରଙ୍କୁ ନିବେଦନ କରିନାହାନ୍ତି ଏବଂ ଗାଁର କିଛି ମୁଷ୍ଟିମେୟ ଲୋକ ଏଠି ପଶି ୟାକୁ ଭାଙ୍ଗି ଜବରଦସ୍ତ ନେଉଥିଲେ। ଏହା ପାଇଁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅନୁରୋଧ କରୁଛି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।